ରେଳ ଭଡାକୁ ନେଇ ତୁ ତୁ ମେ ମେ। କେନ୍ଦ୍ର ସରକାର କହୁଛନ୍ତି ଶ୍ରମିକଙ୍କ ରେଳଯାତ୍ରା ସମ୍ପୂର୍ଣ୍ଣ ମାଗଣା। ହେଲେ ପ୍ରବାସୀ ଶ୍ରମିକ ଭଡ଼ା ଗଣୁଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିପାଇଁ ଶ୍ରମିକଙ୍କ ଟ୍ରେନ୍ ଖର୍ଚ୍ଚ ବହନ କରିବ କଂଗ୍ରେସ। ଘରକୁ ଫେରୁଥିବା ପ୍ରତ୍ୟେକ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ରେଳ ଯାତ୍ରାର ପୂରା ଖର୍ଚ୍ଚ ବହନ କରିବ ଦଳ। ତାଲାବନ୍ଦ କଟକଣା ଯୋଗୁଁ ଦେଶର ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଶ୍ରମିକ ଘରକୁ ଫେରିବା ପାଇଁ ସେମାନଙ୍କ ଟିକେଟ୍ ଖର୍ଚ୍ଚ ଦେବାକୁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା। ରାଜ୍ୟ କଂଗ୍ରେସ କମିଟିର ପ୍ରତ୍ୟେକ ୟୁନିଟ୍ ପ୍ରତ୍ୟେକ ଅଭାବୀ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକଙ୍କ ଘରକୁ ଫେରିବା ପାଇଁ ରେଳ ଟିକେଟ୍ ଖର୍ଚ୍ଚ କଂଗ୍ରେସ ବହନ କରିବ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦେଶରୁ ପ୍ଲେନରେ କେନ୍ଦ୍ର ସରକାର ଭାରତୀୟମାନଙ୍କୁ ଆଣୁଛନ୍ତି, କିନ୍ତୁ କଂଗ୍ରେସ ଦଳର ବାରମ୍ବାର ଅନୁରୋଧ ସତ୍ତ୍ୱେ କେନ୍ଦ୍ର ସରକାର ରାଜ୍ୟ ସରକାର ଶ୍ରମିକ ଭାଇମାନଙ୍କୁ, ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ନିଜ ରାଜ୍ୟକୁ ଆଣୁନାହାନ୍ତି। କଂଗ୍ରେସ ଦଳ ବର୍ତ୍ତମାନ ପ୍ରସ୍ତୁତ ସେମାନଙ୍କୁ ରେଳ ଭଡ଼ା ଦେଇ ନିଜ ନିଜ ପ୍ରଦେଶକୁ ଆଣିବା ପାଇଁ।
ଏପଟେ ବିଜେପି କହିଛି, ଶ୍ରମିକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି। ସେମାନେ କିପରି ଘରକୁ ଫେରିବେ ସେ ନେଇ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଟ୍ରେନ୍ ଭଡ଼ା ବି ବହନ କରୁଛନ୍ତି ସରକାର। ଶ୍ରମିକଙ୍କ ଟିକେଟ୍ ପିଛା କେନ୍ଦ୍ର ସରକାର 85 ଓ ରାଜ୍ୟ ସରକାର 15% ଖର୍ଚ୍ଚ ବହନ କରୁଛନ୍ତି। କଂଗ୍ରେସ ଅଯଥା ରାଜନୀତି କରୁଛି ବୋଲି ବିଜେପି କହିଛି। କଂଗ୍ରେସ ଯଦି କୌଣସି ସହାୟତା କରିବାକୁ ଚାହୁଁଛି, ତାହେଲେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଅର୍ଥ ଦେଉ ବୋଲି ବିଜେପି କହିଛି।
ଶ୍ରମିକ ଭାଇମାନଙ୍କୁ ଘରେ ପହଞ୍ଚିବା ଭଲ ଉଦ୍ଦେଶ୍ୟ, କିନ୍ତୁ ଆମେ ନିଜେ ପଛରେ ପାଟି ପଛରେ ପଡ଼ିଗଲା, ଆମେ କିଛି କରିପାରିଲେନି, ଲୋକ ଆମକୁ ଖରାପ ଭାବିବେ, ଏ ଉଦ୍ଦେଶ୍ୟ ନେଇ ଯଦି ସେ ଚିନ୍ତା କରୁଛନ୍ତି ଆମେ ସବୁ ଖର୍ଚ୍ଚ ବହନ କରିକି ନେବୁ ବୋଲି, ଲୋକଙ୍କର ସେଣ୍ଟିମେଣ୍ଟାଲ ଯଦି ତାଙ୍କ ଆଡ଼େ ନେବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ତାଙ୍କର ମନରେ ଭୁଲ ସୂଚନା ଅଛି ବୋଲି ମୁଁ ଅନୁଭବ କରୁଛି।
ରାଜ୍ୟ ପ୍ରଶାସନର ଚାହିଦା ଅନୁଯାୟୀ ଜୋନାଲ ଟ୍ରେନ୍ ଚଳାଚଳ କରିବ। ରାଜ୍ୟ ଦ୍ୱାରା ସୂଚିତ ଯାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ରେଳବାଇ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳକୁ ନେଇ ଟିକେଟ୍ ପ୍ରିଣ୍ଟ କରିବ। ଶ୍ରମିକଙ୍କଠାରୁ କୌଣସି ଭଡ଼ା ନିଆଯାଉନଥିବା କହିଛି ରେଳବାଇ। ଶ୍ରମିକମାନଙ୍କୁ ମାଗଣା ଖାଦ୍ୟ ଓ ପାଣି ବୋତଲ ଦିଆଯାଉଛି ବୋଲି ରେଳବାଇ କହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।